ଓଡ଼ିଆ ଢଗଢମାଳିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ତ ଫ୍ରେଣ୍ଡସ୍, ପଣସଟା ଆପଣ ଜାଣିଥିବେ, ଯେଉଁଟାକି ପଣସର ଯାଉ ବାହାରେ ଆପଣ ବହୁତ ଦେଖାଯିବ କଣ୍ଟା ଟାଇପ୍ର, ଯେଉଁଟାକି କିନ୍ତୁ ତାକୁ ଖାଇବେ ଯଦି ପାଚିଲା ହେଇଥିବ, ତାହେଲେ ହାତରେ ଅଠା ଲାଗିଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାନ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦାନ୍ତ ଯେତେବେଳେ ବି ଆମେ ଜନ୍ମ ନିଅନ୍ତି, ପ୍ରଥମେ ଦାନ୍ତ ଆସିଥାଏ, ତାପରେ ପୁଣି ଦାନ୍ତଟି ଝଡ଼ି ଯାଇଥାଏ, ତାପରେ ପୁଣି ଦାନ୍ତ ଆସିଥାଏ। କିନ୍ତୁ ତାପରେ ଯଦି ଆପଣଙ୍କ ଦାନ୍ତ ଭାଙ୍ଗିଯିବ ବା ଝଡ଼ିଯିବ, ତାହେଲେ ଡକ୍ଟର ପାଖକୁ ଯାଇକି ଆପଣଙ୍କୁ ଯାହାକି ଲଗେଇବାକୁ ପଡ଼ିବ। ସେଥିପାଇଁ ସେଠି ପଇସା ଦେବାକୁ ପଡ଼ିବ। ସେଥିପାଇଁ ଏହାର ଉତ୍ତର ହେଲା ଦାନ୍ତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆରାମ। ତ ଫ୍ରେଣ୍ଡସ୍, ଆରାମ ଦେଖନ୍ତୁ, ତିନି ଅକ୍ଷର ନାମଟା ହେଲା ଆରାମ, ଯେଉଁଟାକି ପ୍ରଥମଟି କାଟିଦେଲେ, ଆଟିକୁ କାଟିଦେଲେ ରାମ ରହିବ ଏବଂ ଦ୍ୱିତୀୟଟି ଯଦି କାଟିବେ, ଯେଉଁଟାକି ରାଟି କାଟିଦେଲେ ଆମ ହେବ, ଯେଉଁଟାକି ଆମ୍ବକୁ ଆମେ ଆମ କହିପାରିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲେମ୍ବୁ। ତେବେ ଫ୍ରେଣ୍ଡସ୍, ଲେମ୍ବୁଟି ଯାହାକି ଆମେ ଗଛରୁ ଆଣିବା ଏବଂ ଯେଉଁଟାକି ଖାଇବାରେ ଆମେ ଯେଉଁଟାକି ଲେମ୍ବୁଟାକୁ ଚିମ୍ପୁଡ଼ିକି ପକାଇଥାଉ, ସେଥିପାଇଁ ଏହାର ଉତ୍ତର ହେଲା ଲେମ୍ବୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ତାର ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଲୁନ। ତେବେ ଫ୍ରେଣ୍ଡସ୍, ବେଲୁନଟି ଯାହାକି ଆପଣ ଦେଖିଥିବେ, ଦେଖିବାକୁ ଗୋଲ କିନ୍ତୁ ବଲ୍ ହୋଇନଥାଏ, ଯେଉଁଟାକି ଆମେ ତାକୁ ଦଉଡ଼ି ବାନ୍ଧିକି ଧରିଥାନ୍ତି, ଯେଉଁଟାକି ତାକୁ ଲାଞ୍ଜ କହିବା, କିନ୍ତୁ ପଶୁ ନୁହେଁ। ଆଉ ଲାଞ୍ଜଟାକୁ ତାକୁ ଧରି ମଧ୍ୟ ପିଲାମାନେ ଖେଳନ୍ତି, ତଥାପି ସେ କାନ୍ଦି ନଥାଏ। ସେଥିପାଇଁ ଏହାର ଉତ୍ତର ହେଲା ବେଲୁନ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।